ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତିଶ।
ନମସ୍କାର, ମୁଁ କ୍ୟାମେରା ଗୁରୁ ପ୍ରକାଶ।
କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ସ୍ୱାଗତ ଜଣାଉଛୁ ଆପଣଙ୍କୁ ଆମ ଚ୍ୟାନେଲ୍ ପିକେ ବ୍ରଦର ଓଡ଼ିଆ ବ୍ଲଗ୍ସକୁ। ତ ବର୍ତ୍ତମାନ ଆମେ କ୍ଷୀରଚୋରା ଗୋପୀନାଥ ମନ୍ଦିରରୁ ଦର୍ଶନ ସାରି ବାହାରିଛୁ ଇମାମି ଜଗନ୍ନାଥ ମନ୍ଦିରକୁ। ଯଦି କ୍ଷୀରଚୋରା ଗୋପୀନାଥ ମନ୍ଦିର ବ୍ଲଗ୍ଟି ଦେଖିନାହାନ୍ତି, ଉପରେ ଥିବା I ବଟନଟି କ୍ଲିକ୍ କରି ଦେଖିନିଅନ୍ତୁ। ଯଦି ଆପଣ ଚ୍ୟାନେଲକୁ ନୂଆ ଆଉ ଭିଡ଼ିଓଟିକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି ଭାବେ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇ ଦିଅନ୍ତୁ ଆମ ଚ୍ୟାନେଲ ସହ ଡେଲି ଅପଡ଼େଟ୍ ରହିବା ପାଇଁ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ଓ ଏନ୍ଜୟ କରନ୍ତୁ। ମନ୍ଦିରଟି ପୂର୍ବ ଓଡ଼ିଶାର ବାଲେଶ୍ୱର ଜିଲ୍ଲା ବାଲଗୋପାଳପୁରରେ ଅବସ୍ଥିତ। ମନ୍ଦିରଟି ବାଲେଶ୍ୱର ଟାଉନରୁ 12 କିଲୋମିଟର ଏବଂ କ୍ଷୀରଚୋରା ଗୋପୀନାଥ ମନ୍ଦିରରୁ ମାତ୍ର 7 କିଲୋମିଟର ଦୂର। ମନ୍ଦିରରେ ପହଞ୍ଚି ଗାଡ଼ି ପାର୍କିଂ ପାଇଁ ଟେନସନ୍ ନେବେ ନାହିଁ ଆଉ ମନ୍ଦିର ସାମ୍ନାରେ ଗାଡ଼ି ପାର୍କ କରିବେ ନାହିଁ। ମନ୍ଦିର ପଛପଟ ରାସ୍ତାରେ ଗାଡ଼ି ପାର୍କ ପାଇଁ ସୁବିଧା ଅଛି। ମନ୍ଦିରଟି ଅବିକଳ ପୁରୀ ଜଗନ୍ନାଥ ମନ୍ଦିର ଭଳି ହୋଇଥିବାରୁ ଏହାକୁ ଦ୍ୱିତୀୟ ପୁରୀ ମଧ୍ୟ କହିଥାନ୍ତି। ତେବେ ଚାଲନ୍ତୁ ଯିବା, ମନ୍ଦିରଟି ବୁଲି ଦେଖିବା। ମନ୍ଦିରର ପରିସର 3 ଏକର ଜାଗାରେ ବ୍ୟାପିଥିବା ବେଳେ ମୁଖ୍ୟ ମନ୍ଦିରର ଉଚ୍ଚତା ପାଖାପାଖି 78 ଫୁଟ ରହିଛି। ମନ୍ଦିର ଭିତରକୁ ପ୍ରବେଶ କଲାବେଳେ ଠିକ୍ ମନ୍ଦିର ସମ୍ମୁଖରେ ଏକ କୃତ୍ରିମ ଜଳଭଣ୍ଡାର ରହିଛି, ଯେଉଁଠି ଭକ୍ତମାନେ ଭେଟି ଆକାରରେ ଟଙ୍କା ପଇସା ଓ ସୁନା ରୂପା ଆଦି ପକାଇଥାନ୍ତି। ଏହି ମନ୍ଦିରକୁ ତିଆରି କରିବା ପାଇଁ 5 ବର୍ଷ ସମୟ ଲାଗିଥିଲା। ଓଡ଼ିଶାର ଗୌରବ ତଥା ପଦ୍ମବିଭୂଷଣ ପ୍ରାପ୍ତ ଶ୍ରୀ ରଘୁନାଥ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଏହି ମନ୍ଦିରଟି 2009ରେ ଆରମ୍ଭ ହେଇ 2015ରେ ଶେଷ ହୋଇଥିଲା। ନୂତନ ଶୈଳୀରେ ନିର୍ମିତ ହୋଇଥିବା ଏହି ମନ୍ଦିରଟି ବାଲେଶ୍ୱରରେ ଥିବା ଇମାମି ପେପର ମିଲ୍ ତରଫରୁ 17 କୋଟି ଟଙ୍କା ଖର୍ଚ୍ଚ କରି ନିର୍ମାଣ କରାଯାଇଛି। ମନ୍ଦିରଟିକୁ ପାଖରୁ ଦେଖିଲେ ଏହା ଏକ ଚଳନ୍ତି ରଥ ପରି ଦେଖାଯାଇଥାଏ। ମନ୍ଦିରର ଚାରିପାଖରେ କୋଣାର୍କ ମନ୍ଦିର ପରି 16ଟି ଚକ ରହିଥିବା ବେଳେ ସାମ୍ନାରେ 4ଟି ଘୋଡ଼ା ରହିଛନ୍ତି। ପୁରୀର ରଥଯାତ୍ରା ଭଳି ଏଠି ମଧ୍ୟ ଧୁମଧାମରେ ରଥଯାତ୍ରା ପାଳନ କରାଯାଇଥାଏ। ଏଠାରେ ଜଗନ୍ନାଥ ମନ୍ଦିର ବ୍ୟତୀତ ଅନ୍ୟ 5ଟି ଛୋଟ ମନ୍ଦିର ଅଛି। ମନ୍ଦିରରେ ଲାଗିଥିବା ଆକର୍ଷଣୀୟ ଲାଇଟ୍ ସନ୍ଧ୍ୟା ସମୟରେ ମନ୍ଦିରର ସୌନ୍ଦର୍ଯ୍ୟକୁ ଆହୁରି ବଢ଼ାଇଥାଏ।
ଜାଗାଟି ବହୁତ ଭଲ ହେଇଛି।
ଆଉ ମୋ ଭଗବାନଙ୍କୁ ଦର୍ଶନ କରି ବହୁତ ଭଲ ଲାଗିଲା। ଆପଣମାନେ ବି ଆପଣମାନଙ୍କର ଫ୍ୟାମିଲି ନେଇ ଆସନ୍ତୁ। ଆଉ ଭିଡ଼ିଓଟି କେମିତି ହେଇଛି ତଳେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।